ସାର୍, ସବୁବେଳେ ମଦ ଖାଇକି ଆସିକି ପାଟିତୁଣ୍ଡ କରେ। କାଲି ମଦ ଖାଇକି ଆସିକି ମାଂସ ମାଗିଲା ମୋତେ, ମାଂସ ଭାତ ଦେ, ସବୁବେଳେ କ'ଣ ଖଟା ଭାତ କରିଦେଉଛୁ, ମୁଁ ଖାଇମିନି। କହିଲା, ମୁଁ କେଉଁଠୁ ଆଣିବି? ଆଉ ସେ ସେଇଥିପାଇଁ ସିଏ ମୋ ଶାଶୁ ମା', ମୁଁ ତାଙ୍କ ବୋଉ।
ଏଇ ଘଟଣାଟା କେମିତି ଘଟିଲା?
ସାର୍, ସବୁବେଳେ ମଦ ଖାଇକି ଆସିକି ପାଟିତୁଣ୍ଡ କରେ। କାଲି ମଦ ଖାଇକି ଆସିକି ମାଂସ ମାଗିଲା ମୋତେ, ମାଂସ ଭାତ ଦେ, ସବୁବେଳେ କ'ଣ ଖଟା ଭାତ କରିଦେଉଛୁ, ମୁଁ ଖାଇମିନି। କହିଲା, ମୁଁ କେଉଁଠୁ ଆଣିବି? ଆଉ ସେ ସେଇଥିପାଇଁ ସାର୍ ତଣ୍ଟି ଚିପିକି ମାରିଦେଇଛି ଆଉ।
ସିଏ ଯୋଉ ତଣ୍ଟି ମାରିଲେ, ସିଏ ଆପଣଙ୍କର କିଏ ହେବେ?
ସେ ମୋ ସ୍ୱାମୀ।
ସ୍ୱାମୀ।
ହଁ ସାର୍, ଆମ ମୋର ତାଙ୍କର ଆମର ସବୁ ପାଟିତୁଣ୍ଡ ବୋଲି ସିଏ ଅଲଗା ରୁହନ୍ତି, ମୁଁ ଅଲଗା ରୁହେ। ମୋ ଛୁଆଙ୍କୁ ନେଇକି, ମୁଁ ଚାରିଟା ମୋର ଛୁଆ, ମୋ ଚାରିଟା ଛୁଆଙ୍କୁ ନେଇକି ରୁହେ। ଆଉ ମୁଁ ସାର୍, ମୁଁ ଚାରିଟା ଛୁଆ ଦେଇକି ମୁଁ ଅଲଗା ଘରେ ରୁହେ। ସିଏ ପାଟିତୁଣ୍ଡ ଶୁଭିଲା ଯେମିତି, ସିଏ ଡାକ ମାଇଲେ, ମରିଗନି ମରିଗନି। ମୋ ପାଟି ଶୁଭିଲା ଯେମିତି, ମୁଁ ତାଙ୍କ ଘରକୁ ଡାକ ମାଇନି, ଆଉ ପାଖ ଘରକୁ ଡାକ ମାଇନି। ତାଙ୍କର ଗୋଟେ ବୁଢ଼ା ଦୌଡ଼ିକି ଆଇଲା, ଆସିକି ଟଣାଟଣି କନୁ ଏମିତି, ସେ ହେଉଛି ଛାଡ଼ିଦେଲା। ସେ ମୋ ଶାଶୁ ମା' ଦୌଡ଼ିକି ପଳେଇଗଲେ ସେଇ ତାଙ୍କ ଦାଣ୍ଡକୁ, ସେଇଠି ପଡ଼ିକି ଚାଲିଗଲେ। ଆଉ ସାର୍, ସେ ମଦ ଖାଇକି ସବୁବେଳେ ପାଟିତୁଣ୍ଡ କରୁଛି, ସବୁବେଳେ କହୁଛି ପଇସା ଦେ। ସାର୍, ମୁଁ କାମ କରିକି 300 ଟଙ୍କା ମଜୁରୀ ଆଣିବି, ମୋ ବେକରେ ଚାରିଟା ଛୁଆ ବନ୍ଧା।
କାଲି ଯୋଉ ତଣ୍ଟି ଚିପିକି ମାଆକୁ ମାରିଦେଲେ, ତାଙ୍କର କିଛି ରାଗ ଥିଲା କି?
ସାର୍, ମୁଁ କେମିତି କହିମି?
ନା ମଦ ପିଇକି ଏମିତି ଘଟଣା?
ସବୁବେଳେ ସାର୍ ମଦ ଗଞ୍ଜେଇ ଖାଇକି ପାଟିତୁଣ୍ଡ ସବୁବେଳେ କରୁଛି। ସାର୍, ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ପୁରା ଟୋଟାଲି ଫାଶୀ ଖୁଣ୍ଟ ହେଇଯାଉ, ମୁଁ ଚାହୁଁଛି ଏଇଆ।
ଟିକେ ପରିଚୟ ଦେବେ।
ମୋ ନାଁ ଅଜୟ ମହାନ୍ତି। ଆଉ ସିଏ ଯିଏ ମରିଛନ୍ତି ମୋ ମା', ମୋ ବଡ଼ ଭାଇ ଯିଏ, ସେ ତାକୁ ମାରିଛି। ଆଉ ମୁଁ ରୁହେନି, ମୁଁ ବାଇରେ ରୁହେ। ଏବେ 8 ଦିନ ହେଲା ମୁଁ ହସ୍ପିଟାଲ ଥିଲି।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, କେତେବେଳେ ଘଟିଲା ଆଉ କେମିତି ଘଟିଲା?
ସେଇ 8:30 ଭିତରେ କି 9ଟା ଭିତରେ। ଆଉ ତାର ଭିତରେ ଆମ ଛୋଟ ଝିଅ ଫୋନ୍ କଲା, ସେଇଠୁ ମୁଁ ଜାଣିନି ଯେତେବେଳେ ଏଇଭଳିଆ ଘଟୁଛି, ମୁଁ ସେଇଠୁ ଆସିନି ହସ୍ପିଟାଲରୁ।
ଆପଣ କୋଉଠି ଥିଲେ?
ଭଦ୍ରକ ହସ୍ପିଟାଲରୁ।
କାହିଁକି ଥିଲେ?
ଇଏ କ'ଣ ଅପରେସନ୍ କେସ୍ ଥିଲା।
ମେଡ଼ିକାଲ ଯେତେବେଳେ ଥିଲେ, ଘରୁ ଫୋନ୍ କଲା କିଏ?
ଆମ ଛୋଟ ଝିଅ।
ସେ କ'ଣ କହିଲା?
ବାପା, ଏଇଭଳିଆ ମାଆକୁ ବଡ଼ବାପା ଏଇଭଳିଆ ମାରୁଛି। ସେଇଠୁ ମୁଁ କହିନି ଗାଁ ପଡ଼ିଶାରୁ ଡାକିକି ତାଙ୍କୁ ଏକୁ କର ନା ନାଇଁ ମେଡ଼ିକାଲ ନେଇକି ଯିବ, ମୁଁ ଯାଇକି ଅଧଘଣ୍ଟା ଭିତରେ ପହଞ୍ଚୁଛି କହିକି ମୁଁ ଆସିଲି। ଆସିଲା ବେଳକୁ ଡେଥ୍ କରିନେଇ।
କେମିତି ମାରିଛନ୍ତି ଭାଇ?
ତଣ୍ଟି ଚିପିଛନ୍ତି, ଆଉ ତାପରେ ଆଉ କ'ଣ ହେଇଛି କେମିତି ଜାଣିବ?
ତାଙ୍କର କିଛି ରାଗ ଥିଲା ନା କେମିତି କ'ଣ, କାହିଁକି ଏମିତି କଲେ?
ରାଗ ନିଏ, ଇଏ ମେନ୍ ହେଉଛି ମଦ ଗଞ୍ଜେଇ ଡେଲି ପିଏ 24 ଘଣ୍ଟା।
ମାନେ ମଦ ନିଶାରେ?
ହଁ, ଏଇଆ ହେଇଛି।
ମଦ ନିଶାରେ ଏମିତି ହେଇଛି?
ହଁ, ମଦ ନିଶା, ଗଞ୍ଜେଇ ନିଶା ଦୁଇଟା।
ଘଟଣା ବୋଲି କ'ଣ, ସବୁବେଳେ ତ ନିଶା ଜିନିଷ ଖାଇକି ଆସିଲା, ଏ ଛୁଆ ସ୍ତ୍ରୀ ତାଙ୍କ ଉପରେ ଅତ୍ୟାଚାର କରୁଛି ଆଉ।
କିଏ ସେ, କିଏ?
ଅରୁଣ।
ଅରୁଣ।
କରିକି ସବୁବେଳେ ମାରଧର, ଆଉ ମାରିଦେମି ହାଣିଦେମି ଏଇଭଳିଆ କରି କରି ଲାଷ୍ଟ ମାଆକୁ ମାରିଦେଲା, ଆଉ ସରିଗଲା। ମା ମଲା, ସିଏ ମଲା, ଯିବ ଏକାଥର ସଫା।
ତାଙ୍କ ପରିବାରରେ କିଏ କିଏ ରହୁଛନ୍ତି?
ପରିବାର ସାରେ ସିଏ ରହୁଛନ୍ତି, ତା ଫ୍ୟାମିଲି ସାରେ ଝିଅ ତିନିଟା, ପୁଅଟେ, ତା ସ୍ତ୍ରୀ। ଆଉ ୟାକୁ ମାନେ ଇଏ ତା ପାଖରେ ରହୁନି, ଆଉ ସ୍ତ୍ରୀ ପାଖରେ ଜମା ରହୁନି।
କିଏ ରହୁନି?
ତା ସ୍ୱାମୀ। ସ୍ୱାମୀ ସ୍ତ୍ରୀ ନା ସାର୍ ରହୁନି ବା, କହିଲା ମୁଁ ଦେମିନି, ରହିମିନି ତ କତିରେ। ଇଏ ତାର ଖଟିକି ଖାଏ ଆଉ।
ଏଇ ଯୋଉ ଘଟଣାଟା ଘଟିଲା, କାହିଁକି ଘଟିଲା ଆଉ କେମିତି ଘଟିଲା?
କାହିଁକି ସାର୍ ଘଟିଲା, ସେଇ ଖାଇବା ପାଇଁ ସାର୍। ଏ ଭାତ ଥାଳି ରହିଛି, ବଢ଼ା ହେଇକି ଭାଇ ରହିଛି, ତା ପାଇଁ ମା ଦେଲା। କହିଲା କାହିଁକି ତୁ ସବୁବେଳେ ସେଇ ଯେଉଁ ପେଜ କାଞ୍ଜି କରୁଛୁ କାହିଁକି? ଡାଲି କରିଛି, କିନ୍ତୁ ମା ଡାଲି କରିଛି, ଆଳୁ ଚକୁଟିଛି, ଆଳୁ ତରକାରୀ କରିଛି, ତାକୁ ଦେଇଛି ଖାଇଦେ। ଖାଇବା ଭିତରେ ସାର୍ ଏଇଭଳି ହେଇଛି ଘଟଣା।
ମାନେ ତରକାରୀକୁ ନେଇକି ଭଲ ତରକାରୀ କାହିଁକି?
ସବୁବେଳେ କହେ ମୋତେ ଭଲ ଖାଇଦେ। ଆରେ ତୁ ଖଟିକି ଆଣିଲେ ସେ ମା ଦବ ନା, ମା କୋଉଠୁ ଆଣିକି ଦବ? ମା କ'ଣ କୋଉଠୁ ଆଣିକି କିଛି ଦବ? ମା ବୁଢ଼ୀ ଲୋକ ଆଉ।
ତାକୁ ନେଇକି ଝଗଡ଼ା ହେଲା?
ଝଗଡ଼ା ସାର୍, ମା ଝଗଡ଼ା କରିନାହିଁ, ମା ଭୟ ତାକୁ ପୁରା ଭୟ। ଲାଷ୍ଟକୁ କେହି ନାହାନ୍ତି ସାର୍, ଆମ ଏପଟରେ କେହି ନାହାନ୍ତି, କେହି ନାହାନ୍ତି। ଆମେ ସ୍ତ୍ରୀ ଲୋକ କେତେ ଜଣ ଅଛୁ, କ'ଣ ସାର୍ ସବୁବେଳେ ଜଗିକି ରହିମୁ କି? ମୁଁ ଯେତେବେଳେ ଯାଇ ପଡ଼ିଲେ ସେଠି ରାସ୍ତା ଉପରେ, ଆମେ ସେଇଠୁ ଜାଣିନୁ ଆଉ।
ମାନେ କ'ଣ ଚାହୁଁଛ ବର୍ତ୍ତମାନ?
ଚାହୁଁଛୁ ସବୁଦିନ ପାଇଁ ସେ ରହୁ ବାଇରେ, ସେଇ ଯେଉଁ ଜେଲରେ ରହିନେ ସବୁଦିନ ପାଇଁ ଆମର ସାର୍ ସେତିକି ଚାହୁଁଛୁ। ଏଠିକି ଆସିଲା ମାନେ ବାହାରିକି ଆମେ ମାରିଦେବୁ ଫେର ସମସ୍ତଙ୍କୁ। ତାରି ମଦ ପିଇକି ସାର୍ କାଣ୍ଡ, ତାକୁ ସବୁଦିନ ପାଇଁ ଜେଲ ରଖିବା ବାଟଟା ଯେମିତି ହେଇଯିବ।